ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ମୋହନା ବ୍ଲକ ଗସ୍ତରେ ଆସି ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରେ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥକୁ ସ୍ୱାଗତ କରିବା ସହ ଶୁଭାରମ୍ଭ କରିବା ସଙ୍ଗେ ଘର ଘର ବୁଲି ଚାଉଳ ଓ ଗୁଆ ମାଗିଥିଲେ। ଏହି ଶୁଭାରମ୍ଭ ସମୟରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହଳଧର ଶବରଙ୍କ ସମେତ ଶିଶୁ ବିକାଶ ଅଧିକାରିଣୀ ମମତା ମଲ୍ଲିକଙ୍କ ସମେତ ସହକାରୀ ନିର୍ବାହୀ ଯନ୍ତ୍ରୀ ଦୁର୍ଗାପ୍ରସାଦ ପଣ୍ଡା, ଆଶିଷ କୁମାର ଶତପଥୀ, କନିଷ୍ଠ ଯନ୍ତ୍ରୀ ପ୍ରଜ୍ଞାଜିତ ପାଢ଼ୀ, ସେକ୍ସନ ଅଫିସର ବେଣୁଧର ଚଣ୍ଡଙ୍କ ସମେତ ସମସ୍ତ କର୍ମଚାରୀଙ୍କ ସହ ଗ୍ରାମ ମନ୍ଦିର ମୁଖ୍ୟ ପ୍ରତାପ ପାତ୍ରଙ୍କ ସମେତ ଗ୍ରାମର ମହିଳାମାନେ ଆଡ଼ମ୍ବର ସହ ରଥକୁ ସ୍ୱାଗତ କରିବା ସଙ୍ଗେ ତାଳ ମୃଦଙ୍ଗ ଘଣ୍ଟ ସହ କୀର୍ତ୍ତନ କରି ମୋହନା ଗ୍ରାମର ସମସ୍ତ ସାହି ବୁଲି ଗୁଆ ଓ ଚାଉଳ ସଂଗ୍ରହ କରିଥିଲେ। ଏହି ସମାରୋହରେ ଜିଲ୍ଲାପାଳ ଉପସ୍ଥିତ ରହି ଉପସ୍ଥିତ ଜନସାଧାରଣ ଏବଂ ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିଥିଲେ। ଏହି ସବୁ ଦାନ ସଂଗ୍ରହ ପୁରୀ ଜଗନ୍ନାଥଙ୍କ ନିକଟକୁ ପଠାଯିବ ବୋଲି ଜଣାପଡ଼ିଛି।
ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଅନ୍ତର୍ଗତରେ ଆମେ ମୋହନାରେ ଆଜି ଏଇଟା ଆରମ୍ଭ କରିଛୁ। ଆଜି ଯେହେତୁ ମୋହନାରେ ଜଏଣ୍ଟ ଗ୍ରିଭାନ୍ସ ଥିଲା, ତେଣୁକରି ମୁଁ ଆସିଥିଲି ଏବଂ ସୌଭାଗ୍ୟକ୍ରମେ ମୋତେ ଏଠି ଆଜି ଆସିବାର ସୁଯୋଗ ମିଳିଛି। ମୁଁ ଜଗନ୍ନାଥଙ୍କ ପାଖରେ ନମସ୍କାର କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଯେହେତୁ ଇମୋସନାଲ୍ ମୋମେଣ୍ଟ ଥିଲା, ସମସ୍ତଙ୍କ ପାଇଁ ଥିଲା, ମୋ ପାଇଁ ମଧ୍ୟ ଥିଲା। ଯେଉଁମାନେ ଜଗନ୍ନାଥ ଭକ୍ତ, ଯେଉଁମାନେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖୁଛନ୍ତି, ଆମେ ସମସ୍ତେ ବିଶ୍ୱାସ ରଖୁଛୁ, ସମସ୍ତଙ୍କ ପାଇଁ ଗୋଟେ ଇମୋସନାଲ୍ ମୋମେଣ୍ଟ ଥିଲା। ଲୋକମାନେ ସ୍ୱତଃପ୍ରବୃତ୍ତ ହୋଇ ଚାଉଳ, ଗୁଆ, କଦଳୀ, ଇଭେନ୍ ପଇସା, ଯଦିଓ ଆମେ କହିନଥିଲୁ, ସେମାନେ ପଇସା ମଧ୍ୟ ଦେଇଛନ୍ତି। ସଂସ୍କୃତି ପ୍ରତି ଯେଉଁ ଆମର ଶ୍ରଦ୍ଧାଭାବ ଅଛି, ଯେଉଁ ସଂସ୍କୃତିର ସଂସ୍କାର ପ୍ରତି ଯେଉଁ ଶ୍ରଦ୍ଧାଭାବ ଅଛି, ସେଟା ଆମେ ଜାଣିବାକୁ ପାଉଛୁ, ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ କରୁଛୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ। ଏଇ ଯେଉଁ ଯାତ୍ରାରେ ସମସ୍ତେ ଯୋଗ ଦିଅନ୍ତୁ, ଶ୍ରୀମନ୍ଦିର ପରିକ୍ରମା ଯାତ୍ରାରେ ସମସ୍ତେ ଯୋଗ ଦିଅନ୍ତୁ। ସରକାର ଯେଉଁ ଯୋଜନା କରିଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଚିନ୍ତା କରି କରାଯାଇଛି ଏବଂ ଶ୍ରୀମନ୍ଦିର ଜଗନ୍ନାଥ କଲଚରକୁ ପ୍ରମୋଟ୍ କରିବା ପାଇଁ, ପ୍ରିଜର୍ଭ କରିବା ପାଇଁ କରାଯାଇଛି। ସମସ୍ତ ଜନସାଧାରଣ, କାଷ୍ଟ, କ୍ରିଡ୍, ରିଲିଜିଅନ୍ ଏ ବାବରେ ସମସ୍ତେ ଚିନ୍ତା କରି ଏଥିରେ ଯୋଗଦାନ କରନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।
Thank you. ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।